Hello, good morning friends, welcome to Nirupama food and blog. ଆଜି ଆମ ଘରେ ଲଞ୍ଚରେ ବନିଲା ପୋଟଳ ଆଳୁ ତରକାରୀ। ଆଉ ବନିଲା ଅବଭିୟସଲି ମୁଁ ବନେଇଲି, ଆଉ ମୁଁ ବନେଇଲି ମୋ ଷ୍ଟାଇଲରେ। ଚାଲନ୍ତୁ ଦେଖିନେବା। ଫାଷ୍ଟ ପୋଟଳ ଗୁଡ଼ିକୁ ବହୁତ ଭଲ ଭାବରେ ତାକୁ ମୁଁ ଧୋଇ ନେଲି ପରିଷ୍କାର ଭାବେ। ତାପରେ ତାକୁ ମୁଁ ଏଇଭଳି ଭାବରେ କାଟି ନେଲି। ଏଇଭଳି ଭାବରେ ସବୁ ପୋଟଳ ତକ ମୁଁ କାଟିନେଲି। କାଟିକି ଗୋଟେ ପ୍ଲେଟ୍ରେ ଧୋଇ ଧାଇକି ରଖିଦେଲି। ତାପରେ ଆମେ ଆଳୁ ବି କାଟିଦେବା, ଯେତିକି ଆମେ ଆଡ଼୍ କରିବା, ଯେତିକି ଆମ ଦରକାର ମୁତାବକ। ତ ଗୋଟେ କଡ଼େଇ ଗ୍ୟାସ୍ରେ ବସାଇ ନେବା, ଟିକେ ତେଲ ଆଡ଼୍ କରିବା। ତାପରେ ଯେଉଁ ପୋଟଳ ତକ ମୁଁ କାଟି ନେଇଥିଲି ତାକୁ ଭାଜି ନେବା। ଦରକାର ମୁତାବକ ହଳଦୀ, ଆଉ ଲୁଣ ସ୍ୱାଦ ମୁତାବକ ଆଡ଼୍ କରିନେବା, ଭାଜିଦେବା। ତାପରେ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା, ଟିକେ ସିଝିବା ଲାଗି, ଟିକେ ପୋଟଳ ଭିତରେ ଟିକେ ଲୁଣ ପଶିବା ଲାଗି ତାକୁ ଟିକେ ଘୋଡ଼ଣୀରେ ଘୋଡ଼େଇ ଦେବା। ଆଉ ଟିକେ ତେଲ ଆଡ଼୍ କରିଦେବା, ଭଲ ଭାବରେ ଟିକେ ଭାଜିଦେବା ତାକୁ। ଚାଲନ୍ତୁ, ସେ ପୋଟଳ ଭଜା ହେବା ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ରସୁଣ, ପିଆଜ, ଟମାଟର, ଅଳ୍ପ ଅଦା ଆଉ କିଛି ପାଣି ଆଉ 2ଟା ଶୁଖିଲା ଲଙ୍କା ଆଉ କିଛି ଜିରା, ଧନିଆ, ଏସବୁକୁ ଆମେ ଆଡ଼୍ କରିକି ମସଲାଟି ଗ୍ରାଇଣ୍ଡର ଜାର୍ରେ ବାଟି ନେବା। ଆଉ ଯେଉଁ ଭଜା ତକ ଆମେ ପୋଟଳ ଭଜା ଭାଜୁଥିଲେ ତାକୁ ଆମେ ଗୋଟେ ଜାଗା କିମ୍ବା ଗୋଟେ ବାଉଲରେ କାଢ଼ି ନେବା। ସେଇ କଡ଼େଇରେ ଆମେ ଆଉ ଟିକେ ତେଲ ଆଡ଼୍ କରିଦେବା। ଟିକେ ଜିରା ଫୁଟେଇ ନେବା। କାଠ ମସଲା, ତେଜପତ୍ର, ଟିକେ ଗୋଲମରିଚ, ଏଇସବୁ ଗୁଡ଼ାକୁ ଆମେ ଲବଙ୍ଗ ଏସବୁକୁ ଆମେ ଭାଜିଦେବା। ଦେଖନ୍ତୁ, କିଛି କଟା ପିଆଜ ଆଡ଼୍ କରିଦେଇକି ଭାଜି ନେବା ଟିକେ ଲାଲ ପଡ଼ିଲା ପର୍ଯ୍ୟନ୍ତ। ହଁ ସାଙ୍ଗମାନେ, ସେଥିରେ ଟିକେ ଲୁଣ ଆଡ଼୍ କରିଦେବା, ଟିକେ ଶୀଘ୍ର ଚରିବା ଲାଗି, ବୁଝିଲେ? ଠିକ୍ ଅଛି। ତ ମସଲା ଆମେ ଯାହା ବି ବାଟିଥିଲେ ଆମେ ତାକୁ ସେଥିରେ ଆଡ଼୍ କରିଦେବା। ଟିକେ ହଳଦୀ, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏସବୁ ତକ ଆମେ ଆଡ଼୍ କରିଦେଇକି ତାକୁ ବହୁତ ଭଲ ଭାବରେ କଷିଦେବା। ସାଙ୍ଗମାନେ, କଷାଟା ଯେତେ ଭଲ ହେବ, ତରକାରୀଟା ଆମର ସେତେ ଟେଷ୍ଟି ହେବ। ଠିକ୍ ଅଛି। ଦେଖନ୍ତୁ, ଯେତେ ଭଲ କଷିବା ଆମ ତରକାରୀ ସେତେ ଟେଷ୍ଟି ଆଉ ବହୁତ ଭଲ ହେବ। କଷା ଚାଲିଛି। ଦେଖନ୍ତୁ, ମସଲା କଷା ଚାଲିଛି। ତାପରେ ଆମେ ଟିକେ ପାଣି ବି ଟିକେ ପାଣି ଆଡ଼୍ କରିକି ଆମେ ଆଉ ଥରେ ବହୁତ ଭଲ ଭାବରେ କଷିବା। ଯେତେ ପାଣି ଆଡ଼୍ କରି ଆମେ ଯେତେ କଷିବା, ଆମେ ସେତେ ଭଲ ଟେଷ୍ଟି ହେବ ତରକାରୀ। କଷା ତ ଆମର ପ୍ରାୟ ହେଇଗଲାଣି। ସେଥିରେ ଆମେ ଆଉ ଟିକେ ଅଳ୍ପ ପାଣି, ଯେତେ ଅଳ୍ପ ଅଳ୍ପ ପାଣି ଦେଇକି ମସଲା ତାର ବାଟଣ ସ୍ମେଲଟା ଯେପର୍ଯ୍ୟନ୍ତ ନ ଯାଇଛି, ଆମେ ପାଣି ଅଳ୍ପ ଅଳ୍ପ ପାଣି ଟିକେ ଟିକେ ଦେଇକି ଆମେ ତାକୁ କଷି ନେବା। ଦେଖନ୍ତୁ, ଏବେ ଆମେ ଯେଉଁ ଭଜାର ଭାଜିକି ରଖିଥିବା ଯେଉଁ ପୋଟଳ ଗୁଡ଼ିକୁ ତାକୁ ଆମେ ସେଥିରେ ଆଡ଼୍ କରିଦେବା। ତାପରେ ଆଉ ଟିକେ ଭାଜିବା।
ଆଉ ଟିକେ ଆମେ କଷିବା। ସେଥିରେ ମଧ୍ୟ ଆମେ ସ୍ୱାଦ ମୁତାବକ ଲୁଣ ପକାଇଦେବା।